ଶ୍ରୀମନ୍ଦିରରେ ଆରମ୍ଭ ହେଲା ଗଣତି ପ୍ରକ୍ରିୟା। ଚଳନ୍ତି ଭଣ୍ଡାରର ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ଶୁଭ ବେଳାରେ ଆରମ୍ଭ ହୋଇଛି ରତ୍ନ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା। ବାହାର କାଠ ନିକଟରୁ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏହା ପୂର୍ବରୁ ଆଜି ଶ୍ରୀମନ୍ଦିର ଭିତରେ ରତ୍ନ ଅଳଙ୍କାରର ଗଣତି ମଣତି ପାଇଁ ପ୍ରବେଶ କରିଥିଲେ ଟିମ୍। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ଅଧ୍ୟକ୍ଷତାରେ ପ୍ରବେଶ କରିଥିଲେ ଟିମ୍। ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଦେଉଳକରଣ, ତଡ଼ୌକରଣ, ଭଣ୍ଡାର ମେକାପ ପ୍ରମୁଖ ସାମିଲ ରହିଛନ୍ତି। ଜିଓଲୋଜିଷ୍ଟ, ସ୍ୱର୍ଣ୍ଣକାର, ଆରବିଆଇ ଅଧିକାରୀମାନେ ମଧ୍ୟ ସାମିଲ ରହିଛନ୍ତି। ଯଥେଷ୍ଟ ପୂର୍ବରୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଟିମ୍। ରତ୍ନ ଅଳଙ୍କାରର ଗଣତି ମଣତି ପୂର୍ବରୁ ବୈଠକ ମଧ୍ୟ ବସିଥିଲା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏହି ବୈଠକରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ଶ୍ରୀମନ୍ଦିରରେ ପ୍ରବେଶ କରିଛି ଟିମ୍। କିଛି ସମୟ ମଧ୍ୟରେ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ରତ୍ନ ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ବାହାର ଏବଂ ଭିତରେ ରତ୍ନଭଣ୍ଡାରରେ ଥିବା ସମସ୍ତ ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର, ପରେ ବାହାର ଏବଂ ଶେଷରେ ଭିତର ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି ମଣତି କରାଯିବ। ଗଣତି ମଣତି କାର୍ଯ୍ୟର ଭିଡ଼ିଓଗ୍ରାଫି, ଫଟୋଗ୍ରାଫି କରାଯିବ। ସିସିଟିଭି ଲଗାଯାଇ ଗଣତି ମଣତି କାର୍ଯ୍ୟ ହେବାକୁ ଥିବାବେଳେ ସମସ୍ତ ରତ୍ନ ଅଳଙ୍କାରର ଭିଡ଼ିଓ ଏବଂ ଫଟୋଗ୍ରାଫି କରାଯିବ। ସେହିପରି ସମସ୍ତ ରତ୍ନ ଅଳଙ୍କାରର ଡିଜିଟାଲ କ୍ୟାଟଲଗ କରାଯିବ। ଫଳରେ ଆଗାମୀ ଦିନରେ ରତ୍ନ ଅଳଙ୍କାରର ଗଣତି ମଣତି ସମୟରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେବ ନାହିଁ। 1978ରେ ଶେଷ ଥର ପାଇଁ ହୋଇଥିଲା ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ଗଣତି ମଣତି। ଏହା ଦୀର୍ଘ 72 ଦିନ ଧରି ଚାଲିଥିଲା। ଏବେ ଯେଉଁ ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ, ସେଥିରେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ମୂଲ୍ୟାୟନ ହେବ ନାହିଁ। କେବଳ ଏହି ରତ୍ନ ଅଳଙ୍କାରଗୁଡ଼ିକୁ 1978ର ତାଲିକା ଅନୁସାରେ ମେଳକ କରାଯିବ। ଗଣତି ମଣତି କାର୍ଯ୍ୟକୁ ନେଇ ଯେଭଳି ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି, ଭକ୍ତଙ୍କର ଦର୍ଶନ ଇତ୍ୟାଦି ପ୍ରଭାବିତ ନ ହୁଏ, ତାହାକୁ ଦୃଷ୍ଟିରେ ରଖାଯାଇଛି। ଶନିବାର, ରବିବାର ଏବଂ ବିଭିନ୍ନ ପର୍ବପର୍ବାଣୀ ଦିନମାନଙ୍କରେ ଗଣତି ମଣତି କାର୍ଯ୍ୟ କରାଯିବ ନାହିଁ। ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ ସମୟରେ ଭକ୍ତମାନେ ବାହାର କାଠ ନିକଟରୁ ଦର୍ଶନ କରିପାରିବେ। ଶ୍ରୀମନ୍ଦିର କମାଣ୍ଡରଙ୍କ ଦ୍ୱାରା ଯେଉଁ ଦିନ ଧାର୍ଯ୍ୟ କରାଯିବ, ସେଇଦିନ ହିଁ ଅଧିକ ସମୟ ଦିଆଯାଇ ଗଣତି ମଣତି କାର୍ଯ୍ୟ କରାଯିବ। ତେବେ ଇଏ ରହୁଛି ପ୍ରକ୍ରିୟା, କେମିତି ଗଣତି ମଣତି କରାଯିବ ରତ୍ନଭଣ୍ଡାରର ରତ୍ନ ଅଳଙ୍କାର। କାରଣ ଦୀର୍ଘ ଦିନ ପରେ ଏ ଯେଉଁ ପ୍ରକ୍ରିୟା ରହିଛି ଏହା କରାଯାଉଛି। ଏବଂ ପୂର୍ବରୁ ଯଦି ଦେଖିବା, 1978 ମସିହାରେ ଶେଷ ଥର ପାଇଁ ଶ୍ରୀମନ୍ଦିର ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ କରାଯାଇଥିଲା। ଏ କାମ ଦୀର୍ଘ 72 ଦିନ ଧରିକି ଚାଲିଥିଲା। ଆଉ ବର୍ତ୍ତମାନ ଯେଉଁ ଏସ୍ଓପି ରହିଛି, ଏ ଏସ୍ଓପି ଅନୁସାରେ ଗଣତି ମଣତି କାର୍ଯ୍ୟକୁ ନେଇକି କେମିତି ଭକ୍ତଙ୍କର ନୀତିକାନ୍ତି, ଭକ୍ତଙ୍କର ଦର୍ଶନ ପ୍ରକ୍ରିୟାକୁ ପ୍ରଭାବିତ ନ ହୁଏ, ତାହାକୁ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦିଆଯିବ। ସେଥିପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥା ରହିଛି, ଶନିବାର, ରବିବାର ଏବଂ ପର୍ବପର୍ବାଣୀ ଦିନମାନଙ୍କରେ ଗଣତି ମଣତି କରାଯିବ ନାହିଁ। ଶ୍ରୀମନ୍ଦିର କମାଣ୍ଡରଙ୍କ ଦ୍ୱାରା ଯେଉଁ ଦିନ ଧାର୍ଯ୍ୟ କରାଯିବ, ସେହି ଦିନ ହିଁ ଅଧିକ ସମୟ ଦିଆଯାଇ ଗଣତି ମଣତି କାର୍ଯ୍ୟ କରାଯିବ। ଆଉ ଏଥିପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି। ଗୋଟିଏ ତତ୍ତ୍ୱାବଧାରକ ବା ସୁପରଭାଇଜିଂ ଟିମ୍ ରହୁଛନ୍ତି, ଅନ୍ୟପଟେ କାର୍ଯ୍ୟନିର୍ବାହୀ ଦଳ ବା ହ୍ୟାଣ୍ଡଲିଂ ଟିମ୍ ରହୁଛନ୍ତି। ଦୁଇଟି ଟିମ୍ ଗଣତି ମଣତି କାର୍ଯ୍ୟରେ ଓତପ୍ରୋତ ଭାବରେ ଜଡ଼ିତ ରହିବେ ଏବଂ ପ୍ରଥମ ଟିମ୍ରେ 3 ଜଣ ସଦସ୍ୟ ରହୁଛନ୍ତି। ସେହିପରି ଭାବରେ ଦ୍ୱିତୀୟ ଟିମ୍ରେ 10 ଜଣ ସଦସ୍ୟ ରହିଛନ୍ତି। ଏବଂ ୟା ଭିତରେ ସୁପରଭାଇଜିଂ ଟିମ୍ରେ 2 ଜଣ ରତ୍ନଭଣ୍ଡାରର ହାଇ ଲେଭେଲ୍ କମିଟିର ସଦସ୍ୟ, ରତ୍ନଭଣ୍ଡାରର ସବ୍ କମିଟିର ଜଣେ ସେବକ ମେମ୍ବର, କାର୍ଯ୍ୟନିର୍ବାହୀ ଦଳରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ରତ୍ନଭଣ୍ଡାରର ହାଇ ଲେଭେଲ୍ କମିଟିର ଅଧ୍ୟକ୍ଷ, ଶ୍ରୀମନ୍ଦିର ପରିଚାଳନା କମିଟିର ସେବାୟତ ସଦସ୍ୟ, ରାଷ୍ଟ୍ରାୟତ୍ତ ବ୍ୟାଙ୍କର 2 ଜଣ ବଣିଆ, ଜଣେ ବଣିଆ ସେବକ, ପାଟଯୋଶୀ ମହାପାତ୍ର ଏବଂ ଭଣ୍ଡାର ମେକଅପ, ଏମିତି ତମାମ ଯେଉଁଭଳି ଭାବରେ ପ୍ରକ୍ରିୟା ରହିଛି, ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନଙ୍କ ଉପସ୍ଥିତିରେ ଗଣତି ମଣତି କରାଯିବ। ଯେମିତିକି ଆମେ ପୂର୍ବରୁ ସୂଚନା ଦେଉଛୁ, ମହାପ୍ରଭୁଙ୍କର ଅଳଙ୍କାରର କୌଣସି ପ୍ରକାର ମୂଲ୍ୟାଙ୍କନ କରାଯିବ ନାହିଁ, କିନ୍ତୁ ଗଣତି ମଣତି କରାଯାଇ ତାହାକୁ ଭିନ୍ନ ଭିନ୍ନ ସ୍ତରରେ ରଖାଯିବ। କିଭଳି ଭାବରେ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାର ସୁରକ୍ଷିତ ରହିବ, ସେଥିପାଇଁ ପ୍ରକ୍ରିୟା କରାଯାଉଛି।
ଆମର ଏ ଯେଉଁ ଗଣତି ମଣତିର ପ୍ରକ୍ରିୟା, ଆମେ ପୂର୍ଣ୍ଣାଙ୍ଗ ପ୍ରକ୍ରିୟାରେ ବର୍ତ୍ତମାନ ପହଞ୍ଚିଛୁ। ଫାଇନାଲ ଷ୍ଟେଜ୍ ବୋଲି ଆପଣ କହିବେ। ଆଉ କିଛି ସମୟର ଅପେକ୍ଷା, ଆମେ ସେଇ ଗଣତି ମଣତିର କାର୍ଯ୍ୟାରମ୍ଭ କରିବୁ। SOP ପ୍ରଥମେ ହେଇଥିଲା, ଆବଶ୍ୟକତାକୁ ଦେଖି ସରକାର ପୁଣି SOP ଅନୁମୋଦନ କରିଛନ୍ତି। ଏଇ କାର୍ଯ୍ୟ ପାଇଁ ବର୍ତ୍ତମାନ ଯେଉଁ
ବିଲକୁଲ, ପୂର୍ବରୁ ଯେଉଁ ଏସ୍ଓପି କରାଯାଇଥିଲା ସେ ଏସ୍ଓପିକୁ ଆଧାର କରିକି ଗଣତି ମଣତି ପ୍ରକ୍ରିୟା କରାଯାଉଛି। ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କିନ୍ତୁ ବଡ଼ କଥା ହେଉଛି ଗଣତି ମଣତି କେମିତି ଶୃଙ୍ଖଳାର ସହିତ କରାଯିବ ଏବଂ ତିନୋଟି ପର୍ଯ୍ୟାୟରେ ରଖାଯିବ। ପ୍ରଥମେ ସୁନା ଅଳଙ୍କାର ହଳଦିଆ ରଙ୍ଗର କପଡ଼ାରେ ରଖି ବାକ୍ସରେ କ୍ରମାନ୍ୱୟରେ ରଖାଯିବ ବା ସିନ୍ଦୁକରେ ରଖାଯିବ। ସେହିପରି ଭାବରେ ରୂପା ଅଳଙ୍କାର ଧଳା ରଙ୍ଗର କପଡ଼ାରେ ଗଣତି ମଣତି କରାଯିବ। ଅନ୍ୟାନ୍ୟ ଯେଉଁ ଅଳଙ୍କାର ଗୁଡ଼ିକ ରହୁଛି ତାହାକୁ ନାଲି ରଙ୍ଗର କନା ଉପରେ ଗଣତି ମଣତି କରାଯିବ। ରାଜ୍ୟ ସରକାରଙ୍କର ବଣିଆଙ୍କ ତାଲିକା ମଧ୍ୟ ପ୍ରକାଶ କରିଛନ୍ତି, ଯେଉଁମାନେ କି ସେଠି ଉପସ୍ଥିତ ରହିବେ, ଏ ଗଣନାରେ ସାମିଲ ହେବେ।
ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ।
ଆଜ୍ଞା।
ଆମ ସହିତ ଅଛନ୍ତି ଶ୍ରୀମନ୍ଦିରର ବଣିଆ ସେବକ, ଆଲୋଚନା କରିବା ଆଜି କିଭଳି ଭାବେ ଆପଣମାନେ ଏଇ ଯେଉଁ ପ୍ରକ୍ରିୟାରେ ସାମିଲ ହେବେ, କେମିତି ସବୁ ଚିହ୍ନଟ କରିବେ, କ'ଣ କ'ଣ ସବୁ ପ୍ରକ୍ରିୟା ରହିବ ଆଜି,
ହଁ, ଅଛି କ'ଣ ଯାହା କହିବେ ତା କରିବାକୁ ପଡ଼ିବ, ଦେଖିବା।
କ'ଣ କ'ଣ ସବୁ ଦେଖିବେ ଆପଣମାନେ ଯେତେବେଳେ ସୁନା ଅଳଙ୍କାର ମହାପ୍ରଭୁଙ୍କର, କାରଣ ଏଇ ଯେଉଁ ସେବା ମିଳିଛି ଆପଣ ନିଜକୁ କେତେ ଭାଗ୍ୟବାନ ମନେ କରୁଛନ୍ତି?
ଆଜ୍ଞା। ହଁ, ସେଇଟା ବହୁତ ଭାଗ୍ୟବାନ ପ୍ରଭୁ।
ଆପଣଙ୍କ ସହିତ ପ୍ରଶାସନ କ'ଣ ସବୁ ଆଲୋଚନା କଲେ
ବହୁତ ଆସିଛନ୍ତି ସବୁ, ଆସିବି ସବୁ, ମେସିନ୍ ଫେସିନ୍ ଆସିବ, ଓଜନ ହେବ, ଟେଷ୍ଟ ହେବ, ସବୁ ଦେବ।
ଯେ ଏଇ ଯେଉଁ ସୁନା ଯେଉଁ ଚିହ୍ନିବା ପାଇଁକା, ଆଜ୍ଞା ସୁନା ଚିହ୍ନିବା ପାଇଁ କ'ଣ ସବୁ ଆବଶ୍ୟକ ରହିଥାଏ, ଆପଣମାନେ କେମିତି ଜାଣନ୍ତି ଯେ କୋଉ?
ଆଜ୍ଞା। ଜଣା ଏସିଡ଼ି କଷଡ଼ି ପଥର, I class test ହେବ।
ହଁ, ଆଚ୍ଛା, ହଁ ହଁ
ଡାଇମଣ୍ଡ ଥିଲେ I class ଦେଖାହେବ, ଆଉ ମେସିନ୍ରେ ଓଜନ ହେବ, ଏସବୁ ଆଉ କ'ଣ।
ହଁ ହଁ। ଆପଣମାନେ କେତେ ଜଣ ଆସିଛନ୍ତି ଏଇ କାର୍ଯ୍ୟରେ ଯୋଗ ଦେବା ପାଇଁକା?
ଏବେ 20 ଜଣ ଖଣ୍ଡେ, 20 ଜଣ ଖଣ୍ଡେ ଦେବେ।
ଆଚ୍ଛା, ମନ୍ଦିର ଭିତରକୁ ଯୋଉ ଯିବେ କେତେ ଜଣ ଯିବେ ବୋଲି?
ଓଇ 20 ଜଣ ଖଣ୍ଡେ ଯିବେ।
20 ଜଣ ଯିବେ।
ହଁ, ମାନେ ବଡ଼ ବଡ଼ ଅଫିସର, ତାପରେ ଟେଷ୍ଟ କଲେ ମେସିନ୍ ସବୁ ହେଇଥିବ।
ହଁ ହଁ। ପ୍ରଥମେ କୋଉ ଗୁଡ଼ାକ, ଯେହେତୁ ଚଳନ୍ତି ଭଣ୍ଡାରର ଗଣତି କରାଯିବ, ତାପରେ ବାହାର, ତାପରେ ଭିତର, ନାଇଁ ଆପଣଙ୍କୁ ଯାହା ନିର୍ଦ୍ଦେଶ ହେବ ଆପଣ ସେ ଅନୁସାରେ।
ସେଇଟା ମୁଁ କହିପାରିବିନି କ'ଣ ହେଉଛି କ'ଣ ନାହିଁ, ମୁଁ ଜାଣି। ହଁ, ମୁଁ ତ ଜାଣିନି ସେ ବିଷୟରେ, ଯାହା କରିବ।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବଣିଆ ସେବକ ଯିଏ ଅଛନ୍ତି ସେ ମଧ୍ୟ ସୂଚନା ଦେଉଥିଲେ ଯେ କିଭଳି ଭାବେ ଗଣତି ମଣତି ପ୍ରକ୍ରିୟା ରହିବ।
ଆଜ୍ଞା, ହଁ।
ତା ସହିତ ମୁଁ ଟିକେ ଭିତରର ଦୃଶ୍ୟ ଦେଖେଇବି। ଯେତେବେଳେ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହେବ ତା ପୂର୍ବରୁ ଏବେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ବସିଛି ଏବଂ ଏ ବୈଠକରେ ଜଷ୍ଟିସ୍ ବିଶ୍ୱନାଥ ରଥ ଅଛନ୍ତି। ତା ସହିତ ଆପଣମାନେ ଦେଖୁଛନ୍ତି ଯେଉଁ ଟିମ୍ ଯିବେ ଶ୍ରୀମନ୍ଦିର ଭିତରକୁ ଗଣତି ମଣତି ପ୍ରକ୍ରିୟା କରିବା ପାଇଁକା, ଆପଣ ଦେଖୁଛନ୍ତି ପୁରା ଦୃଶ୍ୟ ଏବଂ ସମସ୍ତେ ଅଛନ୍ତି, ପୁରୀ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଜଷ୍ଟିସ୍ ଅଛନ୍ତି, ତା ସହିତ ଶ୍ରୀମନ୍ଦିର ନୀତି ପ୍ରଶାସକ, ବରିଷ୍ଠ ପ୍ରଶାସନିକ ଅଧିକାରୀ, ଗଣତି ମଣତି ପ୍ରକ୍ରିୟାରେ ଯେଉଁମାନେ ସାମିଲ ହେବେ ଜିଓଲୋଜିଷ୍ଟଠୁ ଆରମ୍ଭ କରିକି ସ୍ୱର୍ଣ୍ଣକାର ସମସ୍ତେ ସାମିଲ ହୋଇଛନ୍ତି, RBI ଅଧିକାରୀ ମଧ୍ୟ ଅଛନ୍ତି। ଆଉ କିଛି ସମୟ ପରେ ଏହି ବୈଠକ ଆରମ୍ଭ ହେବ। ଯେଉଁ ଶୁଭ ବେଳା ରହିଛି 12ଟା 9ରୁ 1:45 ମଧ୍ୟରେ ଶ୍ରୀମନ୍ଦିର ଭିତରକୁ ପୁରା ଟିମ୍ ପ୍ରବେଶ କରିବେ। ସମର୍ପିତ ମନୋଭାବ ନେଇ ମହାପ୍ରଭୁଙ୍କର କାର୍ଯ୍ୟକୁ କିଭଳି ଭାବେ ସମ୍ପାଦନ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ପୂର୍ବରୁ ମଧ୍ୟ ସମୀକ୍ଷା ବୈଠକ ସରିଛି। ତେବେ ଆଉ କିଛି ସମୟର ଅପେକ୍ଷା ରହିଛି। ଆପଣ ଦେଖୁଛନ୍ତି ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ତା ପୂର୍ବରୁ ବର୍ତ୍ତମାନ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ବସିଛି, କାରଣ ଇଏ କାର୍ଯ୍ୟ ହେଉଛି ମହାପ୍ରଭୁ କାର୍ଯ୍ୟ। ମହାପ୍ରଭୁ କାର୍ଯ୍ୟ କେମିତି ସୁଚାରୁ ରୂପେ ଶୃଙ୍ଖଳିତ ଭାବେ କରାଯାଇପାରିବ ସେ ନେଇ ସମସ୍ତେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଏବଂ ଗୋଟେ ପ୍ରକାର କହିପାରିବା ଯେ ସବୁ କାର୍ଯ୍ୟ ଯେହେତୁ ଆଜି ଗୋଟେ ଦିନରେ ସରିପାରିବ ନାହିଁ, ବିଭିନ୍ନ ପର୍ଯ୍ୟାୟରେ ଗଣିତ ମଣତି କାର୍ଯ୍ୟ କରାଯିବ, ତେଣୁ ସେ ନେଇ ମଧ୍ୟ ସମସ୍ତ ପ୍ରକାର SOP ପ୍ରସ୍ତୁତ କରାଯାଇଛି। SOP ଆଧାରରେ ସମସ୍ତ କାର୍ଯ୍ୟ କରାଯିବ। ଏବଂ ଆପଣ ଦେଖୁଛନ୍ତି ପୁରା ପ୍ରକ୍ରିୟା ଯେଉଁ ରହିଛି, ପୁରା ପ୍ରକ୍ରିୟା ଭିତରେ ସମସ୍ତେ ସାମିଲ ହେଇଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯେଉଁ ଜିଓଲୋଜି ଡିପାର୍ଟମେଣ୍ଟର ସେମାନେ ମଧ୍ୟ ଅଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, ଆଜି ଏ ଯେଉଁ ସୁଯୋଗ, ନିଶ୍ଚୟ ସେବାୟତ ଅଛନ୍ତି ଆଜ୍ଞା, ଏ ଯେଉଁ ସୁଯୋଗ ମିଳିଛି ମହାପ୍ରଭୁଙ୍କର ଦୀର୍ଘ ବର୍ଷ ପରେ ଗଣତି ମଣତି, କିଭଳି ରହିବ ଏ ପ୍ରକ୍ରିୟା ପୁରା?
ମହାପ୍ରଭୁଙ୍କ ଦୟାରୁ, ଅପାର କରୁଣାରୁ ଏ ସୁଯୋଗ ବୋଧହୁଏ ମୁଁ ପ୍ରଥମ ଥର ପାଇଛି। ବୋଧହୁଏ ମୁଁ ମହାପ୍ରଭୁଙ୍କୁ ଡାକୁଛି, ନିଶ୍ଚୟ ମୋ ପୂର୍ବଜ ଯେଉଁ କହୁଥିଲେ ଯେ ଏଇ ସଠିକ୍ ଭାବେ ମୂଲ୍ୟାଙ୍କନ ହେଇ ଅଛି, ଏବେ ମଧ୍ୟ ରହିଥିବ ବୋଲି ମୋର ଦୃଢ଼ ଆଶା ଆଉ ବିଶ୍ୱାସ।
ଆଜ୍ଞା, ଯେହେତୁ ଦୀର୍ଘ 48 ବର୍ଷ ପରେ ଗଣତି ମଣତି କରାଯାଉଛି, ଆଜି ତ ପ୍ରଥମେ ଚଳନ୍ତି ଭଣ୍ଡାର, ଚଳନ୍ତି ଭଣ୍ଡାରରେ ସବୁ କ'ଣ କ'ଣ ରହିଛି ମହାପ୍ରଭୁଙ୍କର ଜିନିଷ?
ଚଳନ୍ତି ଭଣ୍ଡାର ତ ପ୍ରାୟତଃ ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ଲାଗି ପାଇଁ ଅଳଙ୍କାର ଗୁଡ଼ିକ ରହିଥାଏ। ହଁ, ଯେଉଁଗୁଡ଼ାକ ଆମର ପ୍ରତିଦିନ ବାହାରିଥାଏ, ମାନେ ପର୍ବପର୍ବାଣିରେ ଯେଉଁଗୁଡ଼ିକ ବାହାରିଥାଏ, ସେଗୁଡ଼ିକ ପ୍ରାୟତଃ ସେଇ ଭଣ୍ଡାରରେ ରହିଛି। ଆଉ ଦ୍ୱିତୀୟ ଭଣ୍ଡାର,
ତାପରେ ବାହାର ଭଣ୍ଡାର, ତାପରେ ଭିତର ଭଣ୍ଡାର।
ଭିତର ଭଣ୍ଡାର।
ଆଚ୍ଛା, ଏଇ ଯେଉଁ ପ୍ରକ୍ରିୟା ଇଏ ତ ଗୋଟେ ଦିନ ସରିବନି, ଇଏ ତ ଯେମିତି ହେଲେ ବହୁତ ଦିନ ଲାଗିବ, କାରଣ ପୂର୍ବରୁ ଯଦି ଦେଖିବା 1978 ମସିହା କଥା 72 ଦିନ ସମୟ ଲାଗିଥିଲା, ଇଏ ମଧ୍ୟ ସେଇ ପ୍ରକ୍ରିୟା ବୋଧହୁଏ ଆହୁରି ଅଧିକ ଦିନ ଲାଗିପାରେ।
ହଁ, ନିଶ୍ଚୟ ଲାଗିପାରେ, କାରଣ ତା'ର ଗଣତି ତ ବହୁତ ଡେରି ଲାଗିବ। ଗୋଟେ ଗୋଟେ ଜିନିଷର ମୂଲ୍ୟାଙ୍କନ କରିବା ବି ସେତେବେଳର ଯେଉଁ ଅଣା, ପାଉଲା, ଅଧଲା, ଏଇ ଯେଉଁ ହିସାବର ପଇସା ବା ଭରି, ଗ୍ରାମ, ସେଇ ଯେଉଁ ଜିନିଷ ସେଗୁଡ଼ିକ ଆକଳନ କରିବାକୁ ନିହାତି ଟିକେ ଟାଇମ୍ ଲାଗେ।
ଆପଣ ଯେଉଁ ପୁରା ଟିମ୍ କେତେ ପ୍ରସ୍ତୁତ, ଆପଣମାନେ କିଏ କିଏ ସମସ୍ତେ ଯିବେ ମନ୍ଦିର ଭିତରକୁ?